ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବିଇଓ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କୁତ୍ରା ଅଞ୍ଚଳର ସମସ୍ତ ପ୍ରାଇମେରୀ ଓ ହାଇସ୍କୁଲ ବ୍ଲକ ଶିକ୍ଷକ ଅଧିକାରୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି କୁତ୍ରା ଅଞ୍ଚଳର ପ୍ରଥମ ଥର ଲାଗି ଅନୁଷ୍ଠିତ ବ୍ଲକ ସ୍ତରୀୟ ଶିକ୍ଷକ ଗୋଷ୍ଠୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କୁତ୍ରା ବିଇଓ ଗୁରୁଚରଣ ସାହୁ ଯୋଗଦାନ କରି ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଅତିରିକ୍ତ ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ବିଡିଓ ରବୀନ୍ଦ୍ର କୁମାର ସେଠୀ, ସଦାନନ୍ଦ ପ୍ରଧାନ, ବିଇଓ କୁଆରମୁଣ୍ଡା, ସରିତା ସୋରନିଆ, ବିଇଓ ରାଜଗାଙ୍ଗପୁର, ଶାନ୍ତି ସୁରେଖା ହର, ବିଇଓ ବଡ଼ଗାଁ, ମହେନ୍ଦ୍ର ସୋରନିଆ, ବିଇଓ ଟାଙ୍ଗରପାଲି ଏବଂ ଲକ୍ଷ୍ମଣ ଜାମୁଣ୍ଡା, ଏବିଇଓ କୁତ୍ରାରେ ଯୋଗଦାନ କରି ସଭା କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭୀଷଣ ବାରିକ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସମସ୍ତଙ୍କୁ ପୁଲେନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲାର କୌଣସି ବ୍ଲକରେ ହୁଏ ନାହିଁ। ତେଣୁ ସେଠିକି ଯେତିକି ଡିଗ୍ନିଟାରୀ ଆସନ୍ତି, ତାଙ୍କର ସହିତ ମିଶିବା ଯେଉଁ ମାହୋଲ, ସେ ଯେଉଁ ସୁଯୋଗ ପାଇଛି, ହାୟ ହାୟ।
ସେତେବେଳେ ଆମେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ କିଛି କାମ କରିନୁ, ବହୁତ କମ୍ କାମ ହେଇଛି। ପ୍ରାୟ ଏଜୁକେସନ୍ ଡିପାର୍ଟମେଣ୍ଟଟା ବହୁତ ଭାବରେ ହାମ୍ପର ହେଇଥିଲା। ତାପରେ ଦେଖିବେ, ସେତେବେଳର କାମ, କୋଭିଡ଼ ପୂର୍ବର କାମ, ଆଜିର କାମ ଭିତରେ 5 ଟାଇମ୍ସ ବଢ଼ିଛି କାମ। ଆପଣ ନିଜେ ଫିଲ୍ କରିପାରୁଥିବେ।
ମାନେ ବିହେଭିଅରଟା ବହୁତ ଖରାପ ଲାଗେ, ଆପଣଙ୍କୁ ଏଣ୍ଟରଟେନ୍ କରିବିନି। କିନ୍ତୁ ମୁଁ ଯେତେବେଳେ ତହସିଲରେ ଥିଲି, ଆସନ୍ତି ଲୋକ ଗୁଡ଼ାକ ବହୁତ ଦୂର ଦୂରାନ୍ତରୁ ଆଫିଡେଭିଟ୍ କରିବା ପାଇଁ ଆସନ୍ତି। ତ ମୁଁ ଖାଇବା ଦେବି ସେ।